ଦିବ୍ୟାଙ୍ଗ ବନିଲେ ଏସ୍ପି। ଦିବ୍ୟାଙ୍ଗ କ'ଣ ଏବଂ ତାଙ୍କର କଷ୍ଟ କ'ଣ, ତାକୁ କିଭଳି ଅନୁଭବ ହୋଇଥାଏ, ତାକୁ ଜାଣିବା ପାଇଁ ଅଭିନବ ଉପାୟ ଆପଣାଇଛନ୍ତି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଏସ୍ପି। ଦେଖନ୍ତୁ ଏହି ଦୃଶ୍ୟ। ଆଖିରେ ପଟି ବାନ୍ଧି ଓହ୍ଲାଉଛନ୍ତି। ଏ କୌଣସି ଅନ୍ଧ ପୋଲିସ ବାବୁ ନୁହନ୍ତି, ଏ ହେଉଛନ୍ତି ସୁକମା ଜିଲ୍ଲାର ଏସ୍ପି ଶଲଭ ସିହ୍ନା। ଅନ୍ଧର ଯନ୍ତ୍ରଣା ଜାଣିବା ପାଇଁ ନିଜେ ପାଲଟିଛନ୍ତି ଅନ୍ଧ। ଅନ୍ଧମୁକଙ୍କ ଯନ୍ତ୍ରଣା କ'ଣ, ଏହାକୁ ନିଜେ ଅଙ୍ଗେ ନ ନିଭାଇଲେ ତାକୁ ଆମେ କେବେ ଅନ୍ୟ ଦିବ୍ୟାଙ୍ଗଙ୍କୁ ଠିକ୍ ବ୍ୟବହାର କରିପାରିବା ନାହିଁ ବୋଲି ଏହି ଦିବ୍ୟାଙ୍ଗ ଦିବସରେ ଅଭିନବ ପ୍ରୟାସ କରିଛନ୍ତି। ଦେଖନ୍ତୁ, ସୁକମା ଏସ୍ପି ପ୍ରଥମେ ଅନ୍ଧ ହୋଇ ଅନ୍ଧ କିଭଳି ସାରା ଜୀବନ ଚାଲିବାରେ କଷ୍ଟ ଅନୁଭବ କରେ, ତାହା ସହ ଲେଖିବା ବେଳେ କିଭଳି ଅସୁବିଧାର ସମ୍ମୁଖୀନ ହୁଏ, ତାର ପରୀକ୍ଷାମୂଳକ ଭାବେ ସାଧାରଣ ଜୀବନରେ ଅନୁଭୂତି ବାଣ୍ଟିଥିଲେ। ଅନୁରୂପ ମୂକ କିଭଳି ଅନ୍ୟକୁ ତାର ଭାଷା ବ୍ୟକ୍ତ ବେଳେ ଅନ୍ୟକୁ ଠାର ମାଧ୍ୟମରେ ସାଧାରଣ ଲୋକଙ୍କୁ ବୁଝାଇଥାଏ, ସେ ନେଇ ନିଜେ ସୁକମା ଏସ୍ପି ମୂକ ବନିଯାଇ ଏକ୍ସପର୍ଟଙ୍କ ମାଧ୍ୟମରେ ବୁଝାଉଛନ୍ତି। ରାଜୀବ ଗାନ୍ଧୀ ଶିକ୍ଷା ମିଶନର ଆକାର ସଂସ୍ଥା ପକ୍ଷରୁ ଏଭଳି ଦିବ୍ୟାଙ୍ଗ ଅନୁଭବ ଦିବସ ପାଳନ କରାଯାଇଥିଲା।
आज जो ये आयोजन किया गया था विश्व दिव्यांग दिवस के उपलक्ष्य पे, इसमें सबसे बड़ा चैलेंज हमको था कि जो भी दिव्यांगजनों की आम ज़िंदगी की तकलीफ़ें हैं, उनको खुद से महसूस करना और महसूस करके ऐसा लगा कि जो 5 मिनट के लिए हम बिल्कुल जो नॉर्मल दिनचर्या है, उसके लिए हमको कितनी कठिनाई का सामना करना पड़ रहा है, जिससे हमारा ये जो रिजॉल्व है कि हम इनके लिए कुछ अच्छा और करें, इनकी लाइफ को बेहतर करें, वो और बढ़ता है और भी दृढ़ होता है।
ଲିପ୍ ରିଡିଂ, ଟଙ୍ଗ ରୋଲିଂ, ସାଙ୍କେତିକ ଭାଷା, ଦୃଷ୍ଟିବାଧିତ ସହ ଆଖିରେ ପଟି ବାନ୍ଧିବା ଭଳି ଡେମୋ କରାଯାଇଥିଲା। ଏଭଳି ପ୍ରୟାସ ଦ୍ୱାରା ପ୍ରଶାସନ ଦିବ୍ୟାଙ୍ଗଙ୍କ ପ୍ରକୃତ ସମସ୍ୟାର ସମାଧାନ ଖୋଜି ବାହାର କରିପାରିବେ ବୋଲି ସୁକମା ଏସ୍ପି ମତ ପ୍ରକାଶ ରଖିଛନ୍ତି। ଏସ୍ପିଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।